କିଛି ଦିନ ତଳେ ଆସିଥିଲା ସାମୁଦ୍ରିକ ବାତ୍ୟା ଦାନା, ଯାହାଫଳରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅନେକ କ୍ଷୟକ୍ଷତି ଘଟିଥିଲା। ବାତ୍ୟା ଦାନାର ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ବେଗରେ ରହିଥିଲା, ଯାହାକି ଚାଷୀମାନଙ୍କର ଧାନ ଗଛକୁ ମଧ୍ୟ ନଷ୍ଟ କରିଦେଇଥିଲା। ଗୋଟେ ପ୍ରକାର କହିବାକୁ ଗଲେ ଭାତ ଆଣ୍ଡି ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା ବାତ୍ୟା ଦାନା। ତେବେ ଏହାରି ଭିତରେ ଦାନା କ୍ଷୟକ୍ଷତି ଆକଳନ ପାଇଁ ଆସିବାକୁ ଯାଉଛନ୍ତି କେନ୍ଦ୍ରୀୟ ଟିମ୍। 24 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। 27 ଯାଏଁ ଓଡ଼ିଶାର ପ୍ରଭାବିତ ଜିଲ୍ଲାଗୁଡ଼ିକ ବୁଲିବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ଭାରତ ସରକାରଙ୍କ ଯୁଗ୍ମ ସଚିବ ପି.କେ. ରାୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିବେ। 25ରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଦେଖିବେ। କ୍ଷୟକ୍ଷତି ଆକଳନ ପରେ 26ରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ରାଜ୍ୟ ସରକାର କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବେ। କେନ୍ଦ୍ରୀୟ ଟିମ୍ ରିପୋର୍ଟ ଆଧାରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ରାଶି ଆସିବ। ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିବାରୁ ଭିତ୍ତିଭୂମି କ୍ଷୟକ୍ଷତିର ସ୍ଥାୟୀ ସମାଧାନ ପାଇଁ ସ୍ୱତନ୍ତ୍ର ଅର୍ଥ ମଗାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।